ସୀମା ଲଂଘୁଛି ଚୀନ୍ର ଦାଦାଗିରି। ତାଇୱାନରେ ପଶିଲା ଡ୍ରାଗନ୍ ଜେଟ୍, ମିସାଇଲ ଦେଖାଇ ଫେରାଇଦେଲା ତାଇୱାନ। ଦେଖନ୍ତୁ ଚୀନ୍ ଆଉ ତାଇୱାନର ସମ୍ଭାବ୍ୟ ଯୁଦ୍ଧର ପରିସ୍ଥିତି କିଭଳି ଭାବରେ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସୀମା ଲଂଘୁଛି ଚୀନ୍ର ଦାଦାଗିରି। ତାଇୱାନ ଆକାଶରେ ପୁଣି ଉଡ଼ାଇଲା ଯୁଦ୍ଧ ବିମାନ। 46 ଫାଇଟର ଜେଟ୍ ଉଡ଼ାଇ ଆତଙ୍କ ସୃଷ୍ଟି କରିଛି। ତେବେ ତାଇୱାନ ଏଥିରେ ଡରିଯାଇନି, ବରଂ ମିସାଇଲ ଦେଖାଇ ଚୀନ ଏୟାରକ୍ରାଫ୍ଟକୁ ନିଜ ସୀମାର ରାସ୍ତା ଦେଖାଇଛି। ସେପଟେ ଆମେରିକା ପରେ ବ୍ରିଟେନ ସହ ସମ୍ପର୍କ ବଢ଼ାଇବାକୁ ଯାଉଛି ତାଇୱାନ। ଚଳିତ ସପ୍ତାହରେ ତାଇୱାନ ଆସୁଛନ୍ତି ଜଣେ ବ୍ରିଟେନର ମନ୍ତ୍ରୀ, ଯାହାକୁ ତୀବ୍ର ବିରୋଧ କରିଛି ବେଜିଂ। ତେବେ ଚୀନ ତାଇୱାନ ମଧ୍ୟରେ କୁହୁଳୁଛି ଯୁଦ୍ଧର ନିଆଁ। ଯେକୌଣସି ସମୟରେ ହୋଇପାରେ ଆକ୍ରମଣ ଓ ପ୍ରତି ଆକ୍ରମଣ। ପିଏଲ୍ର 46ଟି ଫାଇଟର ଜେଟ୍ ତାଇୱାନ ଆକାଶରେ ଚକ୍କର କାଟିଛି। ଏଥିରୁ 21ଟି ଏୟାରକ୍ରାଫ୍ଟ ମିଡିଆନ୍ ଲାଇନ୍ ଉପରେ ଉଡ଼ିଥିଲା। ଏହା ଭିତରେ ରହିଛି JH-7, CH-4, 2ଟି ସୁଖୋଇ 30, 4ଟି J-11, 8ଟି J-16 ଓ YH ASW aircraft. Taiwan ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ୱିଟ୍ କରି ଚୀନ ଦାଦାଗିରିର ସୂଚନା ଦେଇଛି। କେବଳ ବିମାନ ହିଁ ନୁହେଁ, 4ଟି ଯୁଦ୍ଧପୋତ ମଧ୍ୟ ତାଇୱାନ ଜଳସୀମାରେ ପଶିଥିଲା। ତେବେ ଡ୍ରାଗନ ଫାଙ୍କା ଧମକରେ ଭୟଭୀତ ହୋଇନଥିଲା ତାଇୱାନ। ଏୟାରକ୍ରାଫ୍ଟ, ଯୁଦ୍ଧପୋତ, ମିସାଇଲ ସିଷ୍ଟମ ଦ୍ୱାରା ତୁରନ୍ତ ଦେଇଥିଲା ଜବାବ। ତାଇୱାନର ଯୁଦ୍ଧାସ୍ତ୍ର ଦେଖିବା ପରେ ନିଜ ସୀମାକୁ ଫେରିଯାଇଥିଲେ ଚୀନର ଏୟାରକ୍ରାଫ୍ଟ ଓ ଯୁଦ୍ଧପୋତ। ତେବେ ଆମେରିକାର ହାଉସ୍ ସ୍ପିକର ନାନ୍ସି ପେଲୋସି ତାଇୱାନ ଆସିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଯାଇଛି। ଆମେରିକା ସହ ମଧ୍ୟ ଚୀନର ତିକ୍ତତା ବଢ଼ିଛି। ନାନ୍ସି ପେଲୋସିଙ୍କର ଗସ୍ତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା ଚୀନ। କିନ୍ତୁ ଏହାପରେ ଚୁପ୍ ହୋଇନଥିଲା ଆମେରିକା। ନାନ୍ସିଙ୍କ ପରେ ଦୁଇଥର ତାଇୱାନକୁ ପଠାଇଥିଲା ଉଚ୍ଚସ୍ତରୀୟ ପ୍ରତିନିଧି। ଏହାପରେ ପୁଣି ବିଗିଡ଼ିଥିଲା ସ୍ଥିତି। ଏବେ ଆମେରିକା ପରେ ଚୀନର ଟେନସନ ବଢ଼ାଇବାକୁ ଯାଉଛି ବ୍ରିଟେନ। ବ୍ରିଟେନର ମନ୍ତ୍ରୀ ଗ୍ରେଗ ହ୍ୟାଣ୍ଡସ୍ ତାଇୱାନକୁ ଆସୁଛନ୍ତି। ତାଇୱାନ ରାଷ୍ଟ୍ରପତି ସାଇ ୱିଙ୍ଗ ଏୱେନଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିବେ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଆଲୋଚନା ହେବ ବୋଲି ସୂଚନା ରହିଛି। ବ୍ରିଟେନ ମନ୍ତ୍ରୀ ତାଇୱାନ ଗସ୍ତକୁ ପୁଣି ଚୀନର ରକ୍ତଚାପ ବଢ଼ାଇ ଦେଇଛି। ଏଥିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଚୀନର ବୈଦେଶିକ ମନ୍ତ୍ରାଳୟ। ତେବେ ଏହାକୁ ନେଇ ବ୍ରିଟେନକୁ ମଧ୍ୟ ଚେତାବନୀ ଶୁଣାଇଛି। ତେବେ କ'ଣ ଚୀନର ଏହି ଚେତାବନୀକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଡରିଯିବେ କି? ତାଇୱାନକୁ ମଧ୍ୟ କ'ଣ ରହିବ ଆଗାମୀ ଦିନରେ ସାହାଯ୍ୟ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।